ଆବେ ଅଖିଳ, ଇଆଡେ ଆଇଆଡେ, ଖରାବେଳେ କୁଆଡେ ଆଇଛୁ? କଣ ହେଇଛି ତୋର?
ଗୋଟେ ସିରିୟସ କଥାଟା ଅଛି ବେ।
ସିରିୟସ କଥା? କାହା ବାଡିଆ ଚାଇ?
ବାଡିଆ ପାଣି ନାହିଁ।
ଆଉ?
ବାଡିଆ ପାଣି ନାହିଁ, ସେ ବାଟରେ ଆଉଛି।
ହଁ।
ନାଇଁ।
କଣ?
ସେଇଟା।
100 ଟଙ୍କା ଦଉନୁ, ଏଇଟା ଲୁଚେଇ ଦଉଛୁ କଣ?
ଦେ।
ଏଇଟା ମୁଁ ଦେଖି ଦେଇଛି। କଣ ହେଇଛି କଣ?
ଇଂଲିଶରେ କଣ ଲେଖା ହେଇଛି, ମୁଁ ପଢି ପାରୁନି।
ପଢି ପାରୁନୁ?
କଣ ଲେଖା ହେଇଛି କଣ?
ଆରେ ସାଲା, ଏଇଟା ତତେ କିଏ ଦେଇଛି ବେ?
ବାଟରେ ଆଇଲା ବେଳେ ଗୋଟେ ଝିଅଟା ଦେଲା ମତେ।
ଆରେ ତୁ ସେଟା ଇଂଲିଶ ଲେଖା ହେଇଛି, ପଢି ପାରୁନୁ?
ନା।
ଆରେ ଲେଖା ହେଇଛି ବା, ଚୋକଡ଼ 3 କିଲି ଆଉ ବଡ ଲୁଣ 3 କିଲି, ଆଉ ଲେଖିଛି ତଳେ ଲେଖିଛି କଣ ନା ହଲିକ୍ସ ନେଇଯିବୁ, ତା ବାପା ପିଇବ, ତା ଝାଡା ହଉଛି।
ଓହୋ, ତାହେଲେ କଣ କରିବାକୁ ପଡିବ କହିଲୁ?
ହେଲେ ଆଉ ତୁ କଣ କରିବୁ, ମୁଁ କଣ କରିବି, ଏକା କଥା ତୋର ମୋର କରିବ, ବୁଝିପାରୁଛୁ? ତାହେଲେ ତୁ ଘରକୁ ପଳା, ମୁଁ ତାଙ୍କର ଗୋଟେ ଚୋକଡ଼ ଲୁଣ ଫୁଣ ଦେଇ ଆସିବି ଆଉ ହେଲା। ଆଉ ଶୁଣୁ, ତୁ କୋଉଥିରେ ଆଇଛୁ?
ସାଇକେଲରେ ଆଇଛି।
ସାଇକେଲ ଆଇଛୁ? ସାଇକେଲ ହେଲିକପ୍ଟର ଚକା ଲଗେଇ ପଳା। ତୁ ପଳା, ମୁଁ ଯାଇକି ହେଲ୍ପ କରି ପଛରେ ଯା, ହେଲା। ତୁ ହେଲ୍ପ କରିବା, ମୁଁ ହେଲ୍ପ ଏକା କଥା।
ହଉ, ଠିକ।
ବ୍ୟସ୍ତ ହନା, ହେଲା, ମୁଁ ଅଛି ତୋ ସାଙ୍ଗରେ, ସବୁବେଳେ ଅଛି।
ହଉ, ଠିକ।
କିଛି ବ୍ୟସ୍ତ ହବୁ
ନାଇଁ।
ଏଟେ ଗଜ ମୂର୍ଖ ନମ୍ବର ଦେଇଛି ତାକୁ କଲ୍ କରିବାକୁ, ଇଏ ସାଲାଟା ଜାଣିପାରୁନି। ଫୋନ ତ ଅଛି ଆଉ। ହ୍ୟାଲୋ।
ହଁ, ମୁଁ ହେଲିକପ୍ଟର ଅଖିଳ କହୁଛି। ହେଲିକପ୍ଟର ଉପରେ ବଇଛି। ବାପା ବୋଲି ସେଭ କରିଦବୁ। Dad is home.
ଆବେ ସାଲା ଅଖିଳ ତୁ?
କହିଲା କଣ ନା ଇଂଲିଶ ପଢି ଆସେନି।